ବୁଦା ମୂଳରେ ଲୁଚି ବସିଥିଲା ଜଙ୍ଗଲୀ ବାରାହ। 14 ବର୍ଷର ବାଳକକୁ କଲା ଆକ୍ରମଣ। ଆକ୍ରମଣରେ ବାଳକ ରକ୍ତାକ୍ତ। କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ 14 ବର୍ଷର ନାବାଳକଙ୍କୁ ଆକ୍ରମଣ କରିଥିଲା ଜଙ୍ଗଲୀ ବାରାହ। ବାଳକ ଓ ବାରାହ ମଧ୍ୟରେ ଦୀର୍ଘ 2 ଘଣ୍ଟା ସଂଘର୍ଷ ପରେ ବାଳକ ବରାହଟିକୁ କାବୁ କରିଥିଲା। ଏଭଳି ଏକ ଘଟଣା ଘଟିଛି ବାଙ୍କି ଅଞ୍ଚଳରେ। ବାଙ୍କି ଅଞ୍ଚଳର ସୁଦର୍ଶନ ବେହେରାଙ୍କ 14 ବର୍ଷର ପୁଅ ସୁମ ବେହେରା ସକାଳ ସମୟରେ ଘର ପାଖ କେନାଲକୁ ଶୌଚ ହେବାକୁ ଯାଉଥିବା ସମୟରେ ଜଙ୍ଗଲୀ ବାରାହ ଆକ୍ରମଣ କରିଥିଲା। ନିଜ ଜୀବନ ବଞ୍ଚୁଥିବା ପାଇଁ ବାଳକ ବାରାହ ସହିତ କେନାଲ ପାଣି ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା। ବାରାହର ଗର୍ଜନ ଓ ବାଳକର ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଓ ଫରେଷ୍ଟରକୁ ଫୋନ୍ କରିଥିଲେ। ବାଙ୍କି ଅଗ୍ନିଶମ ବାହିନୀ ଓ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲୀ ବାରାହକୁ ରସି ସାହାଯ୍ୟରେ କାବୁ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ 2 ଘଣ୍ଟା ବରାହ ସହିତ ସଂଘର୍ଷ କରି ଖଣ୍ଡିଆ ଖାବରା ହୋଇ ବାଙ୍କି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବାଳକର ସାହସ ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ 14 ବର୍ଷର ନାବାଳକଙ୍କୁ ଆକ୍ରମଣ କରିଥିଲା ଜଙ୍ଗଲୀ ବାରାହ। ବାଳକ ଓ ବାରାହ ମଧ୍ୟରେ ଦୀର୍ଘ 2 ଘଣ୍ଟା ସଂଘର୍ଷ ପରେ ବାଳକ ବରାହଟିକୁ କାବୁ କରିଥିଲା। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।